ଆଇପିଏଲରେ ଜମିବ ପ୍ଲେ ଅଫ୍ ଲଢ଼େଇ। ତିନି ଚମ୍ପିଆନ ଦଳ ଆଉ ଜଣେ ନବାଗତ। ଆଇପିଏଲ୍ ପ୍ଲେ ଅଫ୍ରେ ଟ୍ରଫି ପାଇଁ ଲାଗିବ ମହାସମର। ଆଇପିଏଲ୍ 2023ରେ ଶେଷ ହୋଇଯାଇଛି ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍। ଏହା ସହିତ ମିଳିସାରିଛି ପ୍ଲେ ଅଫ୍ ପାଇଁ ଚାରୋଟି ଶ୍ରେଷ୍ଠ ଦଳ। ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସ 16 ପଏଣ୍ଟ ପାଇଥିବା ବେଳେ ବାଙ୍ଗାଲୋରର ପରାଜୟ ପରେ ଦଳ ଏବେ ପ୍ଲେ ଅଫ୍ ପାଇଁ ସ୍ଥାନ ପକ୍କା କରିନେଇଛି। ତେବେ ପ୍ଲେ ଅଫ୍ ପାଇଁ ଏବେ ଗୁଜରାଟ Titans, Chennai super Kings, Lucknow super Giants ଏବଂ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଏ କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ପ୍ଲେ ଅଫ୍ରେ ସ୍ଥାନ ପାଇଛନ୍ତି ଆଇପିଏଲ୍ ତିନିଟି ଚମ୍ପିଆନ ଦଳ। ତେଣୁ ପ୍ଲେ ଅଫ୍ ପର୍ଯ୍ୟାୟକୁ ନେଇ ରୋମାଞ୍ଚ ବଢ଼ିବାରେ ଲାଗିଛି। ଆଇପିଏଲ୍ 2023ର ଲିଗ୍ ପର୍ଯ୍ୟାୟ ସରିବା ପରେ ପ୍ଲେ ଅଫ୍ ପାଇଁ ଚାରୋଟି ଦଳ ଟିକେଟ୍ ପାଇସାରିଛନ୍ତି। ଗତ ବର୍ଷର ଚମ୍ପିଆନ ଗୁଜରାଟ ଟାଇଟନ୍ସ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ରେ ପହଞ୍ଚିଥିଲା। ଏହାପରେ ଆଇପିଏଲ୍ର ଇତିହାସରେ ସବୁଠୁ ସଫଳ ଦଳ ତଥା ଚାରିଥର ଚମ୍ପିଆନ ମୁକୁଟ ପିନ୍ଧିଥିବା ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱିତୀୟ ଦଳ ଭାବରେ ପ୍ଲେ ଅଫ୍ ଟିକଟ ହାସଲ କରିଛି। ସେହିପରି ସର୍ବାଧିକ ଥର ଆଇପିଏଲ୍ ଟ୍ରଫି ଉଠାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ସ୍ଥାନରେ ପ୍ଲେ ଅଫ୍ରେ ପହଞ୍ଚିଥିବା ବେଳେ ପ୍ରଥମ ଥର ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ଲେ ଅଫ୍କୁ ଉନ୍ନୀତ ହୋଇଛି। ତେଣୁ ସୁପର ଜାୟାଣ୍ଟସ୍ ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ, କାରଣ ପ୍ରଥମ ପ୍ଲେ ଅଫ୍ରେ ହିଁ ସାମ୍ନାରେ ରହିଛନ୍ତି ତିନୋଟି ଚମ୍ପିଆନ ଦଳ। ଏଥିସହିତ ଦଳ ପାଇଁ ପ୍ରଥମ ଥର ଭାବରେ ନେତୃତ୍ୱ ନେଇଛନ୍ତି କୃଣାଲ ପାଣ୍ଡ୍ୟା। ସେପଟେ ଗୁଜରାଟ ଟାଇଟନ୍ସର ଅଧିକାଂଶ ଖେଳାଳି ଦମଦାର ଫର୍ମ ଚାଲିଥିବା ବେଳେ ଚଳିତ ବର୍ଷ ମଧ୍ୟ ଟ୍ରଫି ଜିତିବା ପାଇଁ ପ୍ରବଳ ଦାବିଦାର ପାଲଟିଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଭଲ ଲୟରେ ରହିଛି। ଏହା ବ୍ୟତୀତ ଦଳ ନଅ ଥର ଫାଇନାଲ ଖେଳିବା ପାଇଁ ଅଭିଜ୍ଞତା ରଖିଥିବା ବେଳେ 11 ଥର ପ୍ଲେ ଅଫ୍ ଖେଳିଛି। ତେବେ ଦଳର ବିଶେଷ ସଫଳତାର ଅଧିକାରୀ ପାଲଟିଛନ୍ତି କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ଅଧିନାୟକ କ୍ୟାପ୍ଟେନ୍ କୁଲ ମାହି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଏହା ପୂର୍ବରୁ ପାଞ୍ଚ ଥର ଚମ୍ପିଆନ ହୋଇସାରିଛି। ତେବେ ପ୍ଲେ ଅଫ୍ର ପ୍ରଥମ କ୍ୱାଲିଫାୟର ମୁହାଁମୁହିଁ ହେବେ ପଏଣ୍ଟ ଟେବୁଲର ଦୁଇ ଶ୍ରେଷ୍ଠ ଦଳ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚେନ୍ନାଇରେ ପ୍ରଥମ କ୍ୱାଲିଫାୟର ଫାଇଟ୍ ହେବ। ଏହି ମ୍ୟାଚ୍ର ବିଜେତା ସିଧା ଫାଇନାଲରେ ପ୍ରବେଶ କରିବ। ଏହାପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମ ଏଲିମିନେଟର ମୁମ୍ବାଇ ଇଣ୍ଡିଆନ୍ସକୁ ସାମ୍ନା କରିବ। ଏହି ଲଢ଼େଇରେ ବିଜୟ ହାସଲ କରିଥିବା ଦଳ କ୍ୱାଲିଫାୟର ୱାନ୍ରେ ପରାଜିତ ଟିମ୍ ସହ କ୍ୱାଲିଫାୟର ଟୁ ଖେଳିବ। ତେବେ କ୍ୱାଲିଫାୟର ଟୁ ବିଜେତା ଦଳ 28 ତାରିଖ ଫାଇନାଲ ମ୍ୟାଚ୍ରେ କ୍ୱାଲିଫାୟର 1 ସହିତ ଟ୍ରଫି ପାଇଁ ଲଢ଼େଇ କରିବ।